ସମ୍ବଲପୁରୀ ଦିବସ ଉପଲକ୍ଷେ ଆମର ପାଖେ ଅଛନ୍ ବରିଷ୍ଠ ନାଟ୍ୟକାର ତଥା ଶ୍ରୀ ଗୋପାଲଜୀ କଳା ପରିଷଦର ସଭାପତି। ତାଙ୍କର ନାଁ, କେନ୍ ବ୍ଲକର, କେନ୍ ଜିଲ୍ଲାର ଆଉ କେନ୍ ଗାଁର, ତାଙ୍କୁ ଆମେ ପଚରାମା। ଆଉ ସେ ତାଙ୍କର ନାଟ୍ୟ ଜୀବନରେ କେଭୁ ଆରମ୍ଭ କରିଥିଲେ ଆଉ କାଁ କାଁ ନାଟକ କରିଥିଲେ ଆଉ ସେ ନାଟକର ଡାୟଲଗ ଆମକୁ କହିକିରି ଶୁଣାବେ। ତ ତାଙ୍କୁ ଆମେ ଭେଟମା, ଆସୁନ୍।
ନମସ୍କାର। ମୁଇଁ ସମସ୍ତ ଦର୍ଶକ ସମାଜକେ ପହଲା ନମସ୍କାର ଜଣାଉଛେ। ମୁଇଁ ହଉଛେ ସୁଶୀଳ କୁମାର ହୋତା। ମୋର୍ ଗାଁ ହଉଛେ ଭଣ୍ଡାର, ଡିଷ୍ଟ୍ରିକ୍ଟ ହଉଛେ ସୁବର୍ଣ୍ଣପୁର, ବ୍ଲକ ହଉଛେ ବିନକା।
ଆଜ୍ଞା, ଆପଣ ଏଇ ନାଟ୍ୟ ଜୀବନଟା କେଭୁ ଆରମ୍ଭ କରିଥିଲେ?
ମୁଇଁ ଏ ନାଟ୍ୟ ଜୀବନଟା ତ ବହୁତ ଦିନ ଆରମ୍ଭ କରିଛେ। ଆରମ୍ଭ ବୋଇଲେ ତ ହେନ୍ତା କିଛି କୁହାଯାଇ ନାଇପାରେ। ମୁଇଁ ମୋର୍ ଯେତେବେଳେ ପଢ଼ୁଥିଲି, ସେତେବେଳେ ଆମର୍ ଗାଁରେ ଆମର୍ ବାପା, କାକା ଏମାନେ ନାଟକ କରୁଥିଲେ। ସେ ନାଟକକେ ଦେଖିକିରି ମୁଇଁ ମୋର ବହୁତ ଆଗ୍ରହ ହେଲା ଆଉ ନାଟକ କରବାର୍ ଲାଗି। ସେତ୍କି ବେଳେ ଥିଲେ ଆମର୍ ଗାଁର ଗୁରୁ ଶ୍ରୀଯୁକ୍ତ ହୃଷିକେଶ ହୋତା। ସେ ଗୋଟେ ନାଟକ ଲେଖିଥିଲେ। ନାଟକର ନାଁ ହଉଛେ ଚକ୍ରୀ ନାରଦ। ସେଟା ଆମର୍ କାକା ଦାଦାମାନେ କରିଥିଲେ। ଆର୍ ସେ ବହିଟା ମୁଇଁ ପହଲା ମୋର୍ ଜୀବନରେ ଆରମ୍ଭ କରିଥିଲି ଆମର୍ ଗାଁରେ।
କେନ୍ ଭୂମିକାରେ ଅଭିନୟ କରିଥିଲେ?
ସେଟା ତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେ, କାରଣ ସେତ୍କି ବେଲକେ ଆମର୍ ଗାଁରେ କେହି ଲେଡ଼ିଜ୍ ରୋଲ୍ କରବାର୍ ଲାଗି ଆଗ୍ରହ ନାଇଁ କାହାରି ଥାଇ। ମୁଇଁ ପହଲା କରି ଲେଡ଼ିଜ୍ ରୋଲ୍ କରିଥିଲି। ଆଉ ସେ ନାଟରେ ମୁଇଁ ସନ୍ଧ୍ୟାବାଲି ରୋଲ୍ କରିଥିଲି। ମୋର୍ ପହଲା ନାଟ ଥିଲା ଚକ୍ରୀନାରଦ, ଆଉ ସେଇ ନାଟରେ ମୁଇଁ ସନ୍ଧ୍ୟାବାଲି ରୋଲ୍ ହିଁ କରିଥିଲି। ସେଟା ଥିଲା ହିରୋଇନ୍ ରୋଲ୍। ମୁଁ ଗୋଟେ ପିଲା ହେଇକିରି ଗଲେ ଗୋଟେ ଫିମେଲ୍ ରୋଲ୍ କରିଥିଲି। ସେଟା ମୋର୍ ପହଲା ନାଟକ ଥିଲା, ଆମର୍ ଗୁରୁ ହୃଷିକେଶ ହୋତାଙ୍କର ଲେଖା ଆଉ ତାଙ୍କର ଡାଇରେକ୍ସନ୍ ତାଙ୍କର ଥିଲା।
କିଛି ଡାୟଲଗଟେ ସୁରୁଛି?
ହଁ, ମନେ ତ ଅଛେ, ବହୁତ ଦିନର ତଳର କଥା, ପ୍ରାୟ 25ରୁ ଆଉ ଯାହା ବି ହେଲାନ ସେ ବହିଟା ଆମେ ନାଟ କରବାର୍ ଥି। ସେଥିରେ ଗୋଟେ ଛୋଟିଆ ଡାଇଲଗ୍ଟେ ମୋର ମନେ ଅଛେ। ସେତ୍କି ଲାଗି କାଣା ହେଇଛେ କି ଥିମ୍କେ ଟିକେ ପଲେଇ ଆଉଛେ। ସେଟା ହଉଛେ ଅର୍ଜୁନକେ ନାଗାର୍ଜୁନ ମାରି ଦେଇଛେ। ଆଉ ନାଗାର୍ଜୁନ ତାର ମାକେ ଡାକି ଯାଇଛେ ସନ୍ଧ୍ୟାବାଲିକେ ଯେ ମା ଗୋ, ମୁଇଁ ଗୋଟେ ଆଜି ବଡ଼ ଗୋଟେ ଶବରକେ ମାରି ଦେଇଛେ, ଦେଖି ଆସ ବୋଲି। ସେତ୍କି ବେଲକେ ସନ୍ଧ୍ୟାବାଲି ଯାଇଛେ ଆର୍ ଦେଖିଛେ। ଦେଖିଦେଇଛେ ଯେତେବେଲେ ସେଟା ନିଜେ ଅର୍ଜୁନ, ଆର୍ ସେତେବେଲେ ତାର ପ୍ୟାଥେଟିକ୍ ପଲେଇ ଆଇଛେ। କୋହରେ କାନ୍ଦି କାନ୍ଦିକିରି ତାର ପୁଅକେ ସେ ଭର୍ତ୍ସନା କରିଛେ ଆର୍ କହିଛେ, "ଚୁପ୍ କର ନିର୍ଲୟ, ସାମାନ୍ୟ କିରାତ ବୋଲି ଯାହାକୁ ତୁ ଭାବିଛୁ ରେ ମୂର୍ଖ, ନୁହନ୍ତି ସେ ସାମାନ୍ୟ କିରାତ। ଜ୍ୟେଷ୍ଠ ଭ୍ରାତ ଯାର ଧର୍ମ ଯୁଧିଷ୍ଠିର, ବନ୍ଧୁ ମିତ୍ର ସଖା ସ୍ୱୟଂ ନାରାୟଣ, ତାହାକୁ ତୁ ଭାବିଛୁ ମୂର୍ଖ ସାମାନ୍ୟ କିରାତ। ଚାଲିଯା, ଚାଲିଯା ପାପିଷ୍ଠ, ନ ଦେଖିବି କେବେ ତୋର କଳଙ୍କିତ ମୁଖ।" ଏଇଟା ଥିଲା ଆଜ୍ଞା ସେତେବେଳ ଫିମେଲ ରୋଲ୍ର ପ୍ୟାଥେଟିକ୍ ଡାୟଲଗ।
ବହୁତ ସୁନ୍ଦର ଆଜ୍ଞା, ବହୁତ ବହୁତ ସୁନ୍ଦର। ଆମର ଦର୍ଶକମାନେ ଦେଖିକରି ବହୁତ ବଢ଼ିଆ କହିବେ। ତ ବହୁତ ବଢ଼ିଆ ଲାଗଲା ଆପଣଙ୍କର ଡାୟଲଗ ଶୁନିକରି। ତାପରେ ଆପଣ ନେକ୍ସଟ କେନ୍ ନାଟକ କଲେ?
ତାରପରେ ତ ଆମେ ତ ଆଜ୍ଞା ସୌଖିନ କଳାକାର, ଗାଁରେ ସବୁ ବର୍ଷ ଏନ୍ତା ନାଟକ କରୁଥିଲୁ। ଏନ୍ତା ପୌରାଣିକ ନାଟକରେ ତ ମୁଇଁ ଫିମେଲ ରୋଲ୍ କରିଥିଲି। ତାପରେ ପଲେଇ ଆଇଲା ସାମାଜିକ, କାଳ୍ପନିକ। କାଳ୍ପନିକ ନାଟରେ ଗଲେ ଫିମେଲ ରୋଲ୍ କରୁଥିଲି। ଯେତେବେଳେ ସାମାଜିକ ନାଟ ଆଇଲା ଆମର ଗାଁରେ, ହେନ୍ତା ତ ଅନେକ ବହି ଆମେ କରିଛୁ, କିନ୍ତୁ ସେଥିରେ ଗୋଟେ ବହି ଥିଲା ବାପର ଚୌକାକେ ପୁଅର ଛକା। ସେତେବେଳେ ମୋର ହେଇଥିଲା କମେଡ଼ିଆ, ଯେନ୍ଟା ମୁଇଁ କରିଥିଲି ଧୁଲେଶ୍ୱର ମହାନ୍ତି। ରୋଲ୍ ମୋର ଥିଲା ଧୁଲେଶ୍ୱର ମହାନ୍ତି।
ଆଉ ସେଟା ଆସିଯାଇଥିଲା କମେଡି। ମୋର୍ ସାଙ୍ଗେ ସାଥ ଦେଇଥିଲା ସୁବ୍ରତ କୁମାର ବେହେରା।
ବେଲେ ସେଥିରୁ କିଛି କମେଡିର କିଛି ଡାୟଲଗ ଅଛି ଯେନ୍ଟା ଆମର ଦର୍ଶକ ମାନେ ଶୁନବେ। ଆପଣଙ୍କର ତ ଡାୟଲଗ ଦେଖିକି ଦର୍ଶକ ମାନେ ବି ତାମାନେ ଆଉ ଗୋଟେ ଡାୟଲଗଟେ କହିତେ ବେଲେ ବହୁତ ବଢ଼ିଆ ହେତା ବୋଲି ସେମାନେ ଭାବୁଥିବେ। ତ ସେଥିର୍ଲାଗି ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ କିଛି ଗୋଟେ ଡାୟଲଗ କହିକିରି ଶୁନଉନ୍। ସେ କମେଡି ଯେନ୍ କରିଥିଲେ ଆପଣ, ଯେନ୍ ନାଟକଟା କରୁଥିଲେ, ତ ସେଥିର ଡାୟଲଗଟେ ଶୁନାନ୍।
ଆମେ ତ ଜୀବନରେ ଅନେକ ନାଟ କରିଛୁଁ। ଗାଁରେ ସବୁ ବର୍ଷ ପ୍ରାୟ କୃଷି ଗୁରୁ ଲେଖାରେ ନାଟ କରିଛୁଁ, କେତେ ସାମାଜିକ ନାଟ, ପୌରାଣିକ, ଏମିତିକି ତ ଆମର ହେଇଛେ। ଆର୍ ଇଟା ଯେନ୍ ଗୋଟେ ବଢ଼ି ଯାଇଥିଲା, ଇଟା ହଉଛେ ବାପର ଚୌକା ପୁଅର ଛକା। ଏଥିରେ ଆମର ପାଖେ ହେଲେ ନାଇନ ଯେ କି ଆମର ଗାଁର SI ଆଜ୍ଞାଙ୍କର ପୁଅ ଶ୍ରୀଯୁକ୍ତ ନୀଳକଣ୍ଠ ହୋତା, ତାଙ୍କର ବହୁତ ଅବଦାନ ଥିଲା। ସେ ବହୁତ ପଇସା ଏଠି ଇନଭେଷ୍ଟ କରିଥିଲେ ଆଉ ସେ ହିରୋ ରୋଲ୍ ନେବାର୍ ଲାଗି ବହୁତ ଆଗ୍ରହ ଥିଲେ ଆର୍ ପଇସା ଗଲେ ଇନଭେଷ୍ଟ କରିଥିଲେ। ତାଙ୍କର ଖଲାରେ ଆମେ ରିହର୍ସାଲ ଗଲେ କରୁଥିଲୁ। ସେ ବହୁତ ଦାୟିତ୍ୱ ନେଇକରି ଇ ନାଟକଟା ଆମେ ତାଙ୍କର ତତ୍ତ୍ୱାବଧାନରେ ଏଇ ନାଟକଟା ହେଇଥିଲା। ଆର୍ ସେଥିରେ ମୁଇଁ କମେଡି ରୋଲ୍ କରିଥିଲି। ମୋର୍ ସାଙ୍ଗେ ସାଥ ଦେଇଥିଲା ସୁବ୍ରତ ବେହେରା। ଆଉ ସେ କମେଡି ରୋଲ୍ର ସାମାନ୍ୟ ଟିକେ ଝଲକ ଦେମି, ମୁଇଁ ତ ଅଧିକା ଆଉ କହି ନାଇପାରେ।
ଆଜ୍ଞା, ଟିକେ କହୁନ୍, ସେ ଝଲକଟା ଟିକେ କହୁନ୍।
ସେଠାନେ ଆଜ୍ଞା ମୁଇଁ ଥିଲି ଗୋଟେ ଟାଉଟର କମେଡି ଆଉ ମୁଇଁ ଘରଭଙ୍ଗା କମେଡି ରୋଲ୍ କରିଥିଲି। ସେଟା ଟାଉଟର ରୋଲ୍। ମୁଇଁ ଗୋଟେ ଝିଅଟେ ଦେଖିଥିଲି ଆଉ ସେ ଝିଅଟା ବହୁତ ବଦମାସ ଝିଅ ହେ। ଆଉ ମୋ ନାନୀର ପୁଅକେ ସେଟା ତାର ବହ କରବା ମୋ ନାନୀକେ ବୋଲିକି ଫସାବାର୍ ଲାଗି ମୁଁ ସେ ଜିନିଷଟା କରିଥିଲି। ଆଉ ସେତେବେଳେ ନାନୀ ଘରକେ ଡାକି ଯାଇଛେ, ମୁଇଁ ନାନୀ ଘରକେ ପହଞ୍ଚିଛେ ଆର୍ ନାନୀକେ ଡାକିଛେ, "ନାନୀ, ନାନୀ ଲୋ, କୁଆଡ଼େ ଗଲୁ କିରେ? ଆଲୋ ତୁ, ମୁଁ କେତେ ବେଳ ପର୍ଯ୍ୟନ୍ତ ଆସିଲିଣି, ତୁ କୁଆଡ଼େ ଯାଇଛୁ କିଛି ଜଣା ପଡୁନି। ନାନୀ, ନାନୀ ଲୋ, ମୁଁ ପରା ଭଣଜା ପାଇଁ ଗୋଟେ ଝିଅ ଦେଖିଛି। ରୂପ କଣ କହିବି ଲୋ ନାନୀ, ଏ କିମି କାଟକର ଭଳିଆ ପରା। ଗୁଣ କଥା କଣ କହିବୁ, ସାକ୍ଷାତ ଲକ୍ଷ୍ମୀ ପ୍ରତିମା। ଧନ ସମ୍ପତ୍ତି, ଓହ, ଧନ ସମ୍ପତ୍ତି କଥା ଆଉ କହିବି କଣ? ତାପରେ ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ ଅଛି, ଏ ବିନିକାରେ ଅଛି, ଏ ବଲାଙ୍ଗୀରରେ ଅଛି, ସବୁ ଜାଗାରେ ତାର ଘର ଅଛି। ଆଉ ଗୋଟିଏ ପରା ଝିଅ, ତା ବାପର ଗୋଟିଏ ଝିଅ, ଆଉ କଣ କହିବି ଲୋ ନାନୀ, ସେ ଗୋଟେ ଚାଉଳ ଗଢ଼ା। ରୂପ ଗୁଣ ଯେମିତି, ଗୁଣ ଯେମିତି ରୂପ ସେମିତି, ଗୋଟେ ଚାଉଳରେ ପରା ଗଢ଼ା।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ଆଜ୍ଞା। ତ ଇହାଦେ ଆମେ ସେଟା ଶୁନିକରି ଆମକୁ ତ ବହୁତ ଖୁସି ଲାଗଲା। ସେତେବେଳେ ଯେତେବେଳେ ନାଟକ ଦେଖୁଥିବେ, ମାନେ ଦେଖୁଥିବେ ସେ ଜାଗାରେ ସେମାନଙ୍କୁ କାଣା ନାଇଁ ଲାଗୁଥିବା। ବହୁତ ସୁନ୍ଦର, ବହୁତ ବଢିଆ ଲାଗଲା ଆଜ୍ଞା। ତ ଆପଣଙ୍କର ସେ ଡାୟଲଗଟା ବହୁତ ବଢିଆ ଲାଗଲା। ଆପଣ ମାନେ ଆମର ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରିକିରି ଫିର ବି ତାମାନେ କଟକିଆ ଡାୟଲଗ ଯେନ୍ ହିସାବେ କହୁଛନ୍, ବହୁତ ସୁନ୍ଦର ଲାଗଲା। ତ ହେତ୍କି ଦିନ ନାଟକର ଫେର ସୁର କରିଛନ୍, ବହୁତ ସୁନ୍ଦର ଲାଗଲା। ଆଉ ତାପରେ ଆପଣ ଏଇଟା ତ ଗଲା ଆମର ମାନେ କଟକିଆ ନାଟକ ଯେନ୍ଟା କହୁଛୁଁ ବା ଆମର ସାମାଜିକ ନାଟକ। ତାପରେ ଆପଣ ଧୀରେ ଧୀରେ କୌଶଳୀ ନାଟକ କେନ୍ତା କରି ଆଗ୍ରହ କଲେ ଆଉ ସେ ନାଟକ କେନ୍ତା କରି କଲେ?
କଥା କାଣା ହଉଛି କି ଆଜ୍ଞା, ଆମେ ହଉଛୁ ଗାଁ ଗହଳିଆ ଲୋକ। ଆମର ଜାଗାରେ ଯେକୌଣସି ଗୋଟେ ବହି ନାଟକ କରବେ, ବଡ଼ ନାଟକ ବହି ମାନେ କରବେ ବୋଇଲେ ଅଧିକା ଅଧିକା ପଇସା ଲାଗୁଥିଲା। ସେତେବେଳେ ଆମେ ରୂପମହଲ ଆଣୁଥିଲୁ ଭୁବନେଶ୍ୱରରୁ, ଚିତ୍ରାଳୟ ଗୁଡ଼ାକ, ଆଉ ବହୁତ ପଇସା ଲାଗୁଥିଲା ଆମର ଲାଇଟ୍ ସାଉଣ୍ଡ ଲାଗି ଆଉ କଷ୍ଟ୍ୟୁମ୍ ଲାଗି। ଆମେ ଆଣୁଥିଲୁ ଏଟା ରୂପମହଲ, ବଡ଼ ବଡ଼ ଝଙ୍କାର ଏମିତିକିରି। କିନ୍ତୁ ବହୁତ ପଇସା ଯେତେବେଳେ ଲାଗି ବସିଲା, ଆମେ ଆଉ ସେଟା ମାନେ କରି ନାଇଁ ପାରିଲୁ। ଗାଁରେ ଚାନ୍ଦା ଭେଦା କରିକିରି କେତେ କରମୁ? କିନ୍ତୁ ଫେର୍ ବି ସୌକି ଥିଲା। ଆମେ ଗୋଟେ ସୌକିନ କଳାକାର, ଆମେ ସୌକିରେ ବରସ୍କ ଗାଁରେ ଗୋଟେ ନାଟକ କରୁଥିଲୁ। ତାରପରେ ଆମର ସାଙ୍ଗେ ସାଥ ଦେଲେ ଶ୍ରୀଯୁକ୍ତ ଟଙ୍କଧର ବାରିକ, ଯିଏକି ଜଣେ ସମ୍ବଲପୁରୀ ଲେଖକ, ଗୋଟେ ଡାଇରେକ୍ଟର, ଏମିତିକିରି ଗୋଟେ ଆକ୍ଟର। ସେ ଆମକୁ ଯେତେବେଳେ ସାଥ ଦେଲେ, ସେ ଆଇଲେ ଆମର ପାସ୍କେ। ଆର୍ ଏବେ ଯେନ୍ ଭାଇମାନେ ବାହାରିଛନ୍, ଛୋଟ ଛୋଟ ପିଲାମାନେ, ମୁଇଁ ତ ମୋର୍ ଯେତେବେଳେ ନାଟକ କରୁଥିଲି ସେତେବେଳେ ମୋର୍ ସାଙ୍ଗେ ଥିଲେ ଅଶ୍ୱିନୀ କୁମାର ମିଶ୍ର, ଶିବନାରାୟଣ ମହାକୁର, ବାବନ ଚରଣ ହୋତା, ବଂଶୀଧର ଭୋଇ, ପଞ୍ଚାନନ ଭୋଇ, ଏମିତିକିରି ରସିକ ଦୀପ, ଏମାନେ ଥିଲେ। ସେମାନେ ମାନେ ତ ଏବେ ଆଉ ନାଟକ ନାଇଁ କରବାର୍ କି ଆଉ ସେମାନେ ଯିଏ ଯାହାର ଲାଇନ୍ରେ ପଲାଲିନ, କିନ୍ତୁ ମୁଇଁ ସେ ମାଇଲ ଖୁଣ୍ଟ ଭଳିଆ ଇ ଗାଁରେ ଅଛେ ଆଉ ସବୁ ପିଲାମାନଙ୍କର ସାଙ୍ଗେ ସାଥ ଦେଇକିରି ନାଟକ ଗଲେ କରୁଛେ ଆର୍ ସବୁ କାର୍ଯ୍ୟକ୍ରମ ମାନଙ୍କୁ କିଛି କିଛି ଭାଗ ବି ନଉଛେ। କିନ୍ତୁ ଏହେଦେ ଆମର୍ ଗାଁରେ ଯେତେବେଳେ ଦଶହରା ପୂଜା ହେଲା, ଦଶହରା ପୂଜାରେ ଆମର୍ ଟଙ୍କ ବାବୁ ଆଇଲେ ଆଉ ସେ କହିଲେ ଗୋଟେ ସମ୍ବଲପୁରୀ ନାଟକ ହେଲେ ଆମେ କରତା ବୋଇଲେ। ଆର୍ ତାପରେ ଆମର ସମ୍ବଲପୁରୀ ନାଟକ ଆରମ୍ଭ ହେଲା ଆର୍ ସେଠି ଆମେ ଆରମ୍ଭ କଲୁ ଗୋଟେ ସଂଘ। ସଂଘର ନାଁ ହେଉଛି ଗୋପାଲଜୀ କଳା ପରିଷଦ। ଆଉ ସେ ସଂଘଟା ଆମର ଧୀରେ ଧୀରେ କରି ଆଗକେ ବଢ଼ିଲା। ଏବେ ସରକାରୀ ଅନୁଦାନ ପାଇଛେ। ସେଟା ଆମର ଦେବେନ ମାଝୀ, ଆମର ସଂଗ୍ରାମ ଶେଖର ହୋତା, ଚିନ୍ମୟ ହୋତା, ବପୁନ ମିଶ୍ର, ଇମାନଙ୍କର ମାନଙ୍କର ଚେଷ୍ଟାରେ ଆଜି ଆମର ଗୋପାଲଜୀ କଳା ପରିଷଦ ବହୁତ ଆଗକେ ଯାଇଛେ। ଆଉ ସେମାନେ ମାନେ ବହୁତ ଚେଷ୍ଟିତ, ସେମାନେ ତ ମନରୁ ବହୁତ ସାନ ହେ। ମୋତେ ଯଦି ଏହେଦେ 45-46 ବର୍ଷ ହେଲାନ ବୋଲେ ସେମାନେ ମାନେ ତ ପ୍ରାୟ 20-22 ବର୍ଷର ପିଲାମାନେ। ମୁଁ ତାଙ୍କର ସାଙ୍ଗେ ବୋଲେ ସାଥ ଦେଇଯାଏ। ମୋତେ ସେମାନେ କହେସନ୍, ତୁଇ ବୁଢ଼ା ହିସାବରେ ହେଲେ ଥା, କିଛି ଭାବବାର ନାଇଁନ ବୋଲସନ୍। ଆର୍ ଏହେଦେ ଆମେ ସମ୍ବଲପୁରୀ ନାଟକ ସେମାନେ କରୁଛନ୍ ସେ ଭାଇମାନେ, ତାଙ୍କର ସାଙ୍ଗେ ମୁଇଁ ସାଥ ଦେଇକିରି। ହେଲେ ଏହେଦେ କାଣା କରୁଛନ୍ ମୋତେ ବୋଇଲେ ସେ ଫିମେଲ ରୋଲ୍ ଗଲେ ନାଇଁ ଦେବାର୍ କି କମେଡି ରୋଲ୍ ଗଲେ ନାଇଁ ଦେବାର୍, ପୁରା ଡାଇରେକ୍ଟ ନେଇଯାଇଛନ୍ ଭିଲିଆନ ରୋଲ୍ କେ। ଆର୍ ଭିଲେନସିପ୍ ରୋଲ୍ ମୋତେ ଦେଇକିରି ଗନ୍ତିଆ ରୋଲ୍ ମାନେ ମୋତେ ଦଉଛନ୍। ଆର୍ ମୁଇଁ ଏହେଦେ ଗନ୍ତିଆ ରୋଲ୍ ମାନେ କରୁଛେ ଅନେକ ବହି ମାନଙ୍କୁ।
ବହୁତ ସୁନ୍ଦର ଆଜ୍ଞା। ଆପଣଙ୍କ ଲାଗି ତ ପୁରାପୁରି କହିବାର୍ କେ ଗଲେ ଇ କଳା ସାହିତ୍ୟ ସଂସ୍କୃତି ବଞ୍ଚିକି ରହିଛେ ଆର୍ ଇ ନାଟ୍ୟ ଲାଇନ୍ ବଞ୍ଚିକି ରହିଛେ। ଯଦି ଆପଣ କିଏ ସାଥ ନାଇଁ ଦେଇଥିତେ ବୋଲେ ଏତ୍କି ଦେରି ନାଇଁ ହେଇପାରିଥିତା। କାଁ ହେଲେ ବି ଆପଣ ଯେନ୍ଟା କହିଲେ ନ କିଛି ନାଇଁ ହେଲେ ବି ଯଦି ସପ୍ତମ ଶ୍ରେଣୀରୁ ଆରମ୍ଭ କରି ଆଜିକା ତାମାନେ ଏତ୍କି ବରଷ ହେଇଗଲାନ, ପାଖାପାଖି 20-30 ବରଷ ହେଇଗଲାନ। ତ ଆପଣ ଯେନ୍ ଇ ଲାଇନ୍ କି ଯେନ୍ ଏତ୍କି ସାଥ ଦେଇଛନ୍, ସେଥିର୍ଲାଗି ଆମର ଇ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଆଜ୍ଞା, ଆପଣ ଯେନ୍ ଇ ଭିଲେନସିପ୍ ରୋଲ୍ ଯେନ୍ ନେଇଛନ୍, ସେଥିରୁ ଯେନ୍ ନାଟକ ମାନେ ଯେନ୍ କରିଛନ୍ କୌଶଳୀ ନାଟ, ତାର ଭିତରୁ କିଛି ଡାୟଲଗ ଆପଣଙ୍କର ସୁର ଅଛି, ଆମର ଦର୍ଶକମାନଙ୍କୁ କହିତେ ବେଲେ ବହୁତ ସୁନ୍ଦର ହେତା ଆଉ ତାଙ୍କର କମେଣ୍ଟ ମାଧ୍ୟମରେ ସେମାନେ ସୁନ୍ଦର ମତାମତ ଦେତେ। ଆପଣଙ୍କର ଡାୟଲଗ ଅପେକ୍ଷାରେ ସବୁବେଳେ ଆମର ଦର୍ଶକ ରହିଛନ୍ ଆଉ ସେଥିର୍ଲାଗି ଆପଣ ସେ ଭିଲେନସିପ୍ର କିଛି ଡାୟଲଗ କହିକିରି ଆମକୁ ଶୁଣାଉନ୍।
ନାଟକ ତ ସୋର ଅଛି, କିନ୍ତୁ ଆମର ଜଣେ ଲେଖକ ଥିଲେ ଭିକାରୀ ଚରଣ ପ୍ରଧାନ, ତାଙ୍କର ବହି ଆମେ କରିଛୁ। ଆଉ ଟଙ୍କଧର ବାରିକ ସେ ବୋଲେ ଅନେକ ବହି ଲେଖିଛନ୍, ତାଙ୍କର ବହି ବୋଲେ ଆମେ କରିଛୁ। ଟଙ୍କଧର ବାରିକ ଆଜ୍ଞାଙ୍କର ଗୋଟେ ବହିରେ ଲେଖା ଥିଲା ଆର୍ ତାଙ୍କର ନାଟର ଗୋଟେ ଡାୟଲଗ ସ୍ୱର ଅଛି। ମୁଁ ତ ସମ୍ୟକ ଆକାରରେ ଟିକେ ଆକାରରେ କହିମି। ଏ ବଡ଼ୁ ନା ଶୁଣିଛୁ, ନା ଶୁଣିଛୁ ବଡ଼ୁ, ଚାଲ ଯିମା ତାମିଲନାଡୁ। ନା ଶୁଣିଛୁ ବଡ଼ୁ, ତାମିଲନାଡୁ। ତାମିଲନାଡୁ? ହଁ ବାବା, ଆରେ ତମକେ ତାମିଲନାଡୁ ଯିବାର କେ ପଡ଼ବା। ଏନ୍ତା ତ ଅନେକ ଜିନିଷ ଅଛି, ଅନେକ ନାଟର ସୁରମାନେ ଅଛି, କିନ୍ତୁ ଭିକାରୀ ଆଜ୍ଞାଙ୍କର ଗଲେ ଗୋଟେ ବହି ଲେଖିଥିଲେ ଆଉ ତାଙ୍କର ବହିରେ ଭିଲେନସିପ୍ କରିଥିଲି। ଆଉ ସେଥିରେ ମୁଇଁ ଗୋଟେ ଜାଗାକେ ଆଇଛେ ଆର୍ ମୋର୍ କାମକେ ଯେ ବାଧା ଦେସି, ମୁଇଁ ସେ ଜାଗାରେ ଗୋଟେ ଡାୟଲଗ କହିଛେ, ମୋର୍ ସ୍ତ୍ରୀକେ ସେଟା କହିଛେ, ଆଲୋ ଏ ସାବିତ୍ରୀ, ତୁଇ ଯଦି ମୋର୍ କାମ ଥି ବାଧା ଦେବୁ, ସେ ଯେ ବି ହେଉନା କାହିଁକି, ସେ ଯେ ବି ହେଲେ ବି ମୋର୍ ପୁଅ ହେଉ କି ମୋର୍ ମାଇଝି ବି ହେଉ, ମୁଇଁ କାହାକେ ନାଇଁ ଛାଡ଼େ, ସମକୁ ଯାକର ଦଲି ଦେମି, ଦଲି ଦେମି, ସେଟା ପୁଅ ହଉ କି ମାଇଝି ବି ହଉ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯେନ୍ଟା ଆମେ ଆମର ପାଖର ଆଖର ସବେ ଜାନିଛନ୍, ଯେନ୍ଟା ଆପଣ ଯେନ୍ କହୁଥିଲେ ଏବେ ଯେନ୍ ଭିକାରୀ ଚରଣ ଆଜ୍ଞାଙ୍କର, ତାଙ୍କର ଆମେ ବି ବହୁତ ଜାଗାକେ ଯାଇଥିଲୁ ଆଉ ଦେଖିଥିଲୁ ଆଉ ଆମେ ଇନ ବି ଉପସ୍ଥିତ ଥିଲୁ। ଯେନ୍ଟା ଆପଣ ଯେନ୍ କହୁଛନ୍ ଖାଣ୍ଟି ମନୁଷ ନାଇଁ ଆଜ୍ଞା?
ଖାଣ୍ଟି ମନୁଷ।
ଖାଣ୍ଟି ମନୁଷ। ତାପରେ ପରେ ପରେ ଆପଣ ସେ ଟଙ୍କଧର ଆଜ୍ଞାଙ୍କର ସମିଆର ଖେଲରେ ବି ବଢ଼ିଆ ଖେଲ କରିଥିଲେ।
ଆଉ ସେଟା ବହୁତ ବଢ଼ିଆ ଲାଗଲା। ଆପଣ ଦୁଇଟା ତ ମାନେ ଗନ୍ତିଆ ରୋଲ ନେଇଥିଲେ ଯେନ୍ଟା ଅଛି।
ହଁ।
ସେଥିରେ ବହୁତ ବଢ଼ିଆ ଅଭିନୟ କରୁଛନ୍ତି।
ଫୁଲ, ତୁଇ ସେ କାହ୍ନାର ଫଟୋ ସବୁ ଫିକି ଦେ, আর ଯାହା ଚିଠି ପତର ଦେଇଛେ ଚିରି ଦେ। ଆଜୁ ତୁଇ ଯଦି ତା ଟିକେ ଚିଠି ଦେବୁ ତାହେଲେ ତୁଇ ମୋର ବୋଉ ଦେବୁ।
କୋଶଲି ନାଟକ ମାନେ କରୁଛନ୍ତି, ଏଇଟା କେନ୍ ସମୟରେ କରୁଛନ୍ତି ନାଟକଟା?
ଏଇଟା ଦଶହରା ଟାଇମ୍ରେ ଆମେ କରୁଥିଲୁ, କିନ୍ତୁ ଆମର୍ ଗାଁରେ ଦଶହରା ପୂଜା ହେସି, ବହୁତ ଜାକ ଜମକରେ ହେସି। ଦୁଇ ଜାଗାରେ ଦଶହରା ପୂଜା ହେସି, ଦୁହି ପଡ଼ାରେ ହେସି ଦଶହରା ପୂଜା। ଆର୍ ଆମର୍ ଗାଁରେ ଦଶହରା ପୂଜା ବୋଇଲେ ଇ ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟକର ସୃଷ୍ଟି ହେସି। କିନ୍ତୁ ଏଇଟା 2 ବର୍ଷ ହେଲାନ କୋଭିଡ଼ ଲାଗି ଦଶହରା ପୂଜା ବୋଲି ନାଇଁ ହେବାର୍ କି ଆମର୍ ସମ୍ବଲପୁରୀ ନାଟକ ବୋଲି ନାଇଁ ହେବାର୍। ମୁଇଁ ସମସ୍ତ ଓଡ଼ିଶାବାସୀକୁ ନିବେଦନ କରମି, ସମସ୍ତେ ମାସ୍କ ବ୍ୟବହାର କରୁନ୍, ସାନିଟାଇଜର ବ୍ୟବହାର କରୁନ୍ ଆର୍ ଇ କରୋନାରୁ ଦୂରେଇ ରହିବାର୍ ଲାଗି ଚେଷ୍ଟା କରୁନ୍। 3 ନମ୍ବର ଲହର ଆଇବା ବୋଲିକିରି କହୁଛନ୍, କିନ୍ତୁ 3 ନମ୍ବର ଲହର ଯେନ୍ତା ନାଇଁ ଆସିପାରବା ସେଥିର୍ଲାଗି ସମସ୍ତେ ସଜାଗ ରହୁଁ ଇ କରୋନାରୁ। ଆର୍ ମୁଇଁ ଶ୍ରୀ ଗୋପାଲଜୀଙ୍କ ଠାରେ ନିବେଦନ କରମି, ମା ସମଲେଇ ଥାନେ ନିବେଦନ କରମି, ମା ମାଇସୁରୀ ଥାନେ ନିବେଦନ କରମି, ଯେମିତିକିରି କୋଭିଡ଼ ହଟିଯାଉ ଆଉ ନାଇଁ ଆସୁ।
ଆଜ୍ଞା, ଆମର ଯେନ୍ ଦଶହରାରେ ଆପଣ ଯେନ୍ କୋଶଲି ନାଟକ ଯେନ୍ କରୁଛନ୍, ତ ଆପଣଙ୍କର ଘରେ ବି ସମସ୍ତେ ଦେଖୁଥିବେ, ନାନୀ ବହେନ ମାନେ, ତ ସେ ସମୟରେ ଆପଣଙ୍କୁ କେନ୍ତା ଲାଗ୍ସି ସେ ଜାଗାରେ ଅଭିନୟ କଲା ବେଲେ?
ନାଇଁ, ଆଗରୁ ତ ବହୁତ ଭଲ ଲାଗୁଥିଲା। ମୁଁ ଯେତେବେଲେ ମୋ କମ୍ ବୟସ ଥିଲା, ମୁଇଁ ଆଗରୁ ଯେତେବେଳେ ନାଟକ ମାନେ କରୁଥିଲି। କିନ୍ତୁ ଏହେଦେ କାଣା ହେଇଛେ, ମୋର ଟିକେ ବୟସ ହେଇଗଲା ନା, ଆଉ ମୋର ଛୋଟ ଛୋଟ ଭାଇମାନଙ୍କ ସାଙ୍ଗେ ଯେତେବେଳେ ରୋଲ୍ କରୁଛେ, ମୋତେ ଟିକେ ସଙ୍କୋଚ ଲାଗ୍ସି। କିନ୍ତୁ ଖୁସି ଲାଗ୍ସି ଯେ ମୋର୍ ନାନୀ ବହେନ ମାନେ ଆମ ଗାଁକେ ଦଶହରା ବେଲେ ନାଟକ ଲାଗି ଆଏସନ୍। ଆମର୍ ଗାଁରେ ଯେତେବେଲେ ନାଟକ ହେସି କି ନାଟକ ଲାଗି ଆଏସନ୍। କିନ୍ତୁ ଗୋଟେ କଥା ହେସି, ମୋର୍ ନାନୀ ବହେନ ସାଙ୍ଗେ ତ କିଛି କଥା ନାଇଁନ, ମୋର୍ ବଡ଼ ବଡ଼ ପିଲାମାନେ ଅଛନ୍। ଆର୍ ପିଲାମାନେ ଯେତେବେଲେ ସେ ଜାଗାରେ ଦେଖୁଥିସନ୍ ଆର୍ ମୋର୍ ମୁହଁକେ ଭୋକ ଭୋକ ଦେଖୁଥିସନ୍, ନାଟକରେ ମୁଇଁ ଯେତେବେଲେ ବାହାରୁଥିସି ଆର୍ ଷ୍ଟେଜ୍ ତରେ ତରେ ସେମାନେ ବଇଥିସନ୍, ମତେ ସେତେବେଲେ ଟିକେ ଅଡ଼ୁଆ ଅଡ଼ୁଆ ଲାଗ୍ସି। କିନ୍ତୁ ଫେର୍ ବି ନାଟକ କରବାର୍ ଲାଗି ଆମେ ତ କଳାକାର ହେ, କଳାକାର ଜୀବନରେ ନାଟକ ହିଁ କରୁଛୁଁ। ଆର୍ ଆମର୍ ଜୀବନଟା ତ ଗୋଟେ କଳାକାର ହେ, କଳାମୟ ଜୀବନ, ଆର୍ ଆମେ ଜଣେ ଜଣେ କଳାକାର।
ହଁ, ଠିକ କହିଲେ ଆଜ୍ଞା। ଆମର ଜୀବନଟା ହଉଛି ଗୋଟେ ନାଟକ ହେ। ତ ନାଟକ ଆମେ ସମସ୍ତେ କରିଚାଲିଛୁ, କେତେବେଳେ ଯିମା ତାର ଠିକ ନାଇଁନ। କିନ୍ତୁ ଆମର କଳା ସାହିତ୍ୟ ସଂସ୍କୃତି ଆମକୁ ଯଦି ଆମର ପରିଚୟ ଯଦି ଅଛି, ସମସ୍ତେ ଆମକୁ ଚିହ୍ନିବେ। ତ ଆଜ୍ଞା, ଆପଣଙ୍କର ଏଟା ତ ଗଲା କଳାକାର ଜୀବନ, ତାପରେ ଆପଣଙ୍କର ସାଂସାରିକ ଜୀବନରେ ଆପଣ କାଣା କରୁଛନ୍?
ମୁଇଁ ତ ଭାଇ ଏହେଦେ ଚାଷବାସ କରୁଛେ। ମୁଇଁ ଗୋଟେ ଚାଷୀ ହେ, ଆଉ ଚାଷଟା ମୋର ଆଉ ଜୀବନ। ମୁଇଁ ଧାନ ଚାଷ କରସି ଆମର୍ ଗାଁରେ, ଆଉ ପିଲାମାନଙ୍କର ସାଙ୍ଗେ ଏନ୍ତା ସାଙ୍ଗସାଥି ହେଇକିରି କେନ୍ ଏନ୍ତା ନାଚ ତାମସା ଏନ୍ତା ମୋର୍ ଦିନ ଯାଏସି। ଆର୍ ସମସ୍ତଙ୍କୁ କେନ୍ ଗୋଟେ ଆନୁଷ୍ଠାନିକ କାମ ମାନଙ୍କୁ ଗଲେ ମୁଇଁ କିଛି କିଛି ସହଯୋଗ କରସି, ଯାଏସି ଆଏସି।
ତ ଆପଣଙ୍କର ପରିବାରରେ କେତେ ଲୋକ ଅଛନ୍?
ମୋର୍ ତ ବାପା ମା ଅଛନ୍, ମୋର୍ ଦୁଇ ପୁଅ ଆଉ ସ୍ତ୍ରୀ। ଆମେ ଟୋଟାଲ ହେଲୁ ବାପା ମା ଦୁଇ, ପୁଅ ଦୁଇ ଆର୍ ଆମେ ଦୁଇ, ଏମିତିକି ଆମେ ହେଲୁ ଛଅ ଜଣ। ଆମେ ଛଅ ଜଣ ଆମର ଗୋଟେ ପରିବାର, ସୁଖୀ ପରିବାର, ଆମେ ଛଅ ଜଣ।
ସେ ପିଲାମାନେ କେତେ ପଢ଼ାପଢ଼ି କରୁଛନ୍?
ବଡ଼ ପିଲାଟା ତ ସାହାରାରେ ପଢୁଛେ, ସୋନପୁର ସାହାରା ସ୍କୁଲରେ। ସେ ବର୍ତ୍ତମାନ ଏଥର ମେଟ୍ରିକ କ୍ଲାସ୍ ପରୀକ୍ଷା ଦେବା। ଆଉ 2 ନମ୍ବର ବାବୁ, ତାହାକେ 3 ବରଷ ହଉଛେ, ଆଉ ସେ ଘରେ ଅଛେ। ଆର୍ ବଡ଼ ବାବୁଟା ମେଟ୍ରିକ କ୍ଲାସ୍। କୋଭିଡ଼ ଲାଗି ବହୁତ ଅସୁବିଧା ହଉଛେ ପାଠ ପଢ଼ବାର୍ ଲାଗି, ଛୋଟ ଛୋଟ ପିଲାମାନଙ୍କର ଲାଗି, ବଡ଼ ପିଲାମାନଙ୍କର ଲାଗି, ସମସ୍ତଙ୍କର ଲାଗି କୋଭିଡ଼ଟା ବହୁତ ଅସୁବିଧା ହଉଛେ। କୋଭିଡ଼ଟା ଯେମିତିକିରି ହଟି ଯାତା, କୋରୋନାଟା ଯେନ୍ତା ଆମର ଦେଶରୁ ପଲେଇ ଯାତା, ସେଥିର୍ଲାଗି ମୁଇଁ ଭଗବାନଙ୍କ ଠାରେ ନିବେଦନ କରୁଛେ।
ସମସ୍ତଙ୍କ ଲାଗି ବହୁତ ଅସୁବିଧା ହଉଛେ ଏ କୋଭିଡ଼ଟା।
ବୋଲେ ଆଜ୍ଞା, ଆପଣ ତ ଗୋଟେ ବରିଷ୍ଠ ନାଟ୍ୟକାରଟେ କି କିଛି ନହେଲେ 7 କ୍ଲାସରୁ ଆରମ୍ଭ କଲେନ, ଆପଣଙ୍କର ଯେନ୍ ଫୋନ୍ ହେନ୍ତା କିଛି ଦେଖୁଛନ୍ କଲା ପ୍ରତି?
ହଁ, ସେଟା ବି ଦେଖୁଛେ। ସେ ତାଙ୍କର ସାହାରା ସ୍କୁଲରେ ଯେନ୍ ଛୋଟ ଛୋଟ ଅଭିନୟ ମାନେ କରୁଛେ, ଏକାଙ୍କିକା ଅଭିନୟ ମାନେ କରୁଛେ, ସେ ଯେନ୍ ଦୁଇ ତିନି ଥର କଲାନ, ସେ ଦୁଇ ତିନି ଥର ଫାର୍ଷ୍ଟ ପ୍ରାଇଜ୍ ନଉଛେ। ଆଉ ମୁଁ ତାହାକେ କହେସି, କଳାକାର ତ ଆମେ ସମସ୍ତେ କଳାକାର ହେ, କିନ୍ତୁ ଯେହେତୁ ଆମେ ବୋର୍ଡ଼ିଂ ସ୍କୁଲରେ ଛାଡ଼ିଛୁଁ, ହଷ୍ଟେଲରେ ଛାଡ଼ିଛୁଁ, ତୁ ଟିକେ ପାଠ ପ୍ରତି ଜହ ଟିକେ ଧ୍ୟାନ ଦେବରେ ବାବୁ ବୋଲସି। ପାଠ ପଢ଼ବାରଟା ହଉଛେ ମୁଖ୍ୟ। ଆଉ ସେଟା କଳା ପ୍ରତି ଗଲେ ତାର ଅଛେ, କିଛି କିଛି ଅଛେ, ରହୁଛେ। ଆଉ ସେ ଜାଗାରେ ସେ ଅଭିନୟ କରିକିରି ଫାର୍ଷ୍ଟ ପ୍ରାଇଜ୍ ବୋଲେ ନେଇଛେ, ଦୁଇ ତିନି ଥର ଫାର୍ଷ୍ଟ ପ୍ରାଇଜ୍ ନେଇ ସାରିଲାନ ସେ ସୋନପୁରରେ ତାଙ୍କର ସ୍କୁଲ।
ଆଜ୍ଞା। ତ ସେ ତ ତାର ଅଭିନୟ କରୁଛି, ତ ଆପଣଙ୍କର ଏଇ କଲା ଲାଇନ୍ ତ ବହୁତ ବଢ଼ିଆ ଲାଗଲା, କିନ୍ତୁ ଆପଣଙ୍କର ପୁଅକେ ତାମାନେ ଆପଣ କହିବାର ହିସାବରେ ସେ ପାଠ ବି ପଢୁ, ତା ସାଙ୍ଗେ କଲା କ୍ଷେତ୍ରରେ ବି ସେ ଯାଉ।
ହଁ।
ତାମାନେ ଖାଲି କଳାରେ ନାଇଁ ରହିଯାଉ, ପାଠ ବି ପଢିକିରି କଲା ଜୀବନକେ ନେଉ। ତ ଆପଣ ଯେନ୍ ଇହାଦେ ଯେନ୍ ନୂଆ ନୂଆ ଯେନ୍ ପିଲାମାନେ ଯେନ୍ ବାହାରୁଛନ୍ କଳାକାର ହିସାବରେ, ତାଙ୍କୁ ଆପଣ କାଣା କହିବେ?
ନାଇଁ, ସମସ୍ତଙ୍କୁ ତ ମୁଁ କହିମି, କଳା ଜୀବନଟା ହଉଛେ, ଆମେ ସମସ୍ତେ ଜଣେ ଜଣେ କଳାକାର। କଳା ସଂସ୍କୃତି ଟିକେ ଆମେ ସମସ୍ତେ ବଞ୍ଚେଇକି ରଖବାର କଥା, କିନ୍ତୁ ତାର ସାଙ୍ଗେ ଆମର ନିଜର ରୋଜଗାର ପାଇଁ କିଛି କରବାର କଥା। ଆଉ ଖାଲି କଳା ଜୀବନଟା ହଉଛେ ନୁହେଁ, ସେ କଳା ଜୀବନଟା ହଉଛେ କଳାକାର। ଆମେ ତ ସମସ୍ତେ ଜୀବନରୁ ଛୋଟ ଦିନୁ ହିଁ କଳାକାର, ଜନ୍ମ ହେଲା ଠାରୁ ହିଁ କଳାକାର। କଳା ସଂସ୍କୃତିকে ଆମେ ନିଶ୍ଚିତ ରୂପେ ସମସ୍ତେ ବଞ୍ଚେଇକି ରଖବାର କଥା। ଏଇଟା ଯେନ୍ ଲୋପ ହେଇଯାଉଛେ ନା ହେବାର କଥା। ଆର୍ ତାର ସାଙ୍ଗେ ସାଙ୍ଗେ କିଛି କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବୋଲେ କରବାର କଥା।
ତ ଆପଣଙ୍କର କହିବାର ହିସାବରେ କଳାକେ ପେସା ହିସାବରେ ନାଇଁ ନେବାର କଥା, କଳା ସଂସ୍କୃତି ସାହିତ୍ୟକେ ବଞ୍ଚେଇକି ରଖବାର କଥା, ତାର ବାହାରେ ଅନ୍ୟ କିଛି କରବାର କଥା, ଯେ ଦ୍ୱାରା କଲେ ଆମର କଳା ସାହିତ୍ୟ ସଂସ୍କୃତି ବଞ୍ଚି ରହିପାରବା। ତ ଆଜ୍ଞା, ସମ୍ବଲପୁରୀ ଦିନ ଉପଲକ୍ଷେ ଆପଣ କାଣା କହିବେ ଦର୍ଶକମାନଙ୍କୁ?
ଆମେ ତ ଭାଇ ସମ୍ବଲପୁରିଆ ଛୁଆ ହେ, ଆମେ ସମ୍ବଲପୁରୀ କେ ହିଁ ମାନମା, ସମ୍ବଲପୁରୀ ଡ୍ରେସ୍ ହିଁ ପିନ୍ଧମା। ଆମେ ସମ୍ବଲପୁରିଆ ଆର୍ ସମ୍ବଲପୁରୀ ଦିନକେ ଆମେ ନିଶ୍ଚିତ ରୂପେ ମାନବାର କଥା। ଏଇଟା ହଉଛେ ଆମେ ଦୃଢ଼ ସଂକଳ୍ପ ନେବାର କଥା ଯେ ଆମେ ସମ୍ବଲପୁରୀ ଦିନକେ ହିଁ ମାନବାର କଥା ଆର୍ ଆମେ ହେଉଛୁ ଖାଣ୍ଟି ସମ୍ବଲପୁରିଆ।
ବହୁତ ବହୁତ ସୁନ୍ଦର ଲାଗଲା। ଆଜି ଏଇ କାର୍ଯ୍ୟକ୍ରମରେ ଆମେ ଗୋଟେ ବରିଷ୍ଠ କଳାକାର ତଥା ଆମର ଶ୍ରୀ ଗୋପାଲଜୀ କଳା ପରିଷଦର ସଭାପତି, ଯାହାଙ୍କର ନାଁ ହେଲା ସୁଶୀଳ କୁମାର ହୋତା। ବହୁତ ବଢ଼ିଆ ଲାଗଲା ଆଜ୍ଞା। 7 କ୍ଲାସରୁ ଆରମ୍ଭ କରିକିରି କିଛି ନା ହେଲେ 30 ବରଷ ଯାକ ତାଙ୍କର କଳା ପ୍ରଦର୍ଶନ କରି ଚାଲିଛନ୍। ଆଗକେ ବି ସେ କଳା ବଜାୟ ରଖିବେ ତଥା ପୁରାପୁରି କହିବାର୍କେ ଗଲେ ସେ କଳା ସାହିତ୍ୟ ସଂସ୍କୃତିକେ ଆଗକେ ନେବାର ଲାଗି ଆଜ୍ଞା ସବୁବେଳେ ଚେଷ୍ଟିତ। ତ ସମୟ ତ ହେଇଗଲାନ, ତ ଏବେ ଆମେ ରହମା, ଫେର ନୂଆ ଏପିସୋଡରେ ନୂଆ ଗୋଟେ କଳାକାରକେ ନେଇକରି ଆଏମା। ଆଉ ଗଲା ପୂର୍ବରୁ ଫେର ଥରେ ଆପଣମାନଙ୍କୁ ସମସ୍ତଙ୍କୁ କହେମି, ଆମର ଯେନ୍ SGKP ଭଣ୍ଡାର ଚ୍ୟାନେଲ ଅଛି, ତାହାକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ତ ଏଇଟା କରବାର ଦ୍ୱାରା କାଣା ହେବା, ଆପଣମାନଙ୍କୁ ଯେ ନୂଆ ନୂଆ କଳାକାର ମାନେ ଆସୁଛନ୍ ତାଙ୍କର କଳା ପ୍ରଦର୍ଶନ କରିବେ, ତାଙ୍କର ବିଷୟରେ ଜାଣମା। ଆଉ ସବସ୍କ୍ରାଇବ କରବାଟା ବିଲକୁଲ ହିଁ ନାଇଁ ଭୁଲବେ। ସବସ୍କ୍ରାଇବ କରିକରି ଘଣ୍ଟି ବଟନକେ ଚିପି ଦେବେ। ତ ଚିପି ଦେଲା ଦ୍ୱାରା କାଣା ହେବା, ଆପଣମାନେ ନୋଟିଫିକେସନ ପାଇପାରିବେ। ଫେର ଥରେ କହୁଛେ, ଆମର ଶ୍ରୀ ଗୋପାଲଜୀ କଳା ପରିଷଦ ଭଣ୍ଡାର ତଥା SGKP ଭଣ୍ଡାର କି ସବସ୍କ୍ରାଇବ କରିବେ। ନମସ୍କାର, ରହିଲି।